+2 ବୋର୍ଡ ପରୀକ୍ଷା 2024। ପିଲେ, ଏବେ ନୁହେଁ ତ କେବେ ନୁହେଁ, ଆଜି ନୁହେଁ ତ କେବେ, କାଲି ନୁହେଁ, ଆଜି ନାହିଁ ତ କେବେ ନୁହେଁ। ପିଲେ, ଯେମିତି କହିଲି, ଏବେ ନୁହେଁ ତ କେବେ ନୁହେଁ, ତ ସେମିତି ପିଲେ, ଆଜି ଯଦି ପାରିବନି କେବେ ପାରିବନି ପିଲେ? କାହିଁକି ନା ପିଲେ, ପରୀକ୍ଷା ପାଖରେ ମାତ୍ର ଆଉ କେଇଟା ଦିନ ରହିଲା। ଯେମିତିକି ଆମେ ସମସ୍ତେ ଜାଣିଛେ, ପରୀକ୍ଷାର ଡେଟ୍ ଆଉ ଘୁଞ୍ଚିବାର ନାହିଁ। ପରୀକ୍ଷା ଯେଉଁ ଡେଟ୍ରେ ହେବା କଥା, ପୁରା 100% ସେଇ ଡେଟ୍ରେ ହେବ। ସେଥିପାଇଁ କହିଲି ପିଲେ, ଏବେ ନୁହେଁ ତ କେବେ ନୁହେଁ। ଜୀବନରେ ଯଦି ଆମେ ଏବେ ପରିଶ୍ରମ କରିବାନି ତ କେବେ କରିବା? ଯଦି ଆଜି ନୁହେଁ ତ କେବେ କରିବା? ତ ଯେହେତୁ ଆମେ ଜାଣୁଛେ କି ଆମ ହାତରେ ଆଉ ମାତ୍ର କେଇଟା ଦିନ ରହିଲା, ତ କ'ଣ ପାଇଁ ଆମେ ପରିଶ୍ରମ କରିବାନି? ଯଦି ଏବେଠାରୁ ପରିଶ୍ରମ କରିବାନି ତ କେବେ ପରିଶ୍ରମ କରିବା? ନିଜ ମନକୁ ପ୍ରଶ୍ନ ପଚାର। ଯେଉଁମାନେ ବୁଲୁଛ, ଯେଉଁମାନେ ମସ୍ତି କରୁଛ, ଯେଉଁମାନେ ପଢ଼ା ପ୍ରତି ଧ୍ୟାନ ଦେଉନ, ଯେଉଁମାନେ ଏବେ ବି ସିରିୟସ୍ ହେଉନ, ସେମାନେ ନିଜ ମନକୁ ପ୍ରଶ୍ନ ପଚାର, ଯଦି ଏବେ ନୁହେଁ ତ କେବେ? କାହିଁକି ନା ଆଉ ମାତ୍ର ମାସେ 15 ଦିନ ରହିଲା। ଯଦି ଆମେ ହିସାବ କରିବା, ଜାନୁଆରୀ ଗୋଟେ ମାସ ରହିଲା, ଫେବୃଆରୀ 15 ଦିନ, ମାନେ ମାସେ 15 ଦିନ ରହିଲା। 16 ତାରିଖରେ ପରୀକ୍ଷା। କାରଣ ଡିସେମ୍ବର ମାସକୁ ଛାଡ଼, ତମ କଲେଜର ସ୍ପୋର୍ଟସ୍ ଚାଲିବ 10-15 ଦିନ ପିଲେ। ଓକେ, ତ ସେମିତି କହିଲି, ଏବେ ନୁହେଁ ତ କେବେ? ଜାନୁଆରୀରେ ପ୍ରାକ୍ଟିକାଲ ଫେରେ। ଯଦି ଆଜି ପଢ଼ିବନି ତ କ'ଣ ପରୀକ୍ଷା ପୂର୍ବ ଦିନ ପଢ଼ିବ, ନା ପରୀକ୍ଷା 4 ଦିନ ଥିବ ପଢ଼ିବ, ନା ପରୀକ୍ଷା ଦିନ ପଢ଼ିବ? ଯଦି ସେମିତି ପାଠ ପଢ଼ନ୍ତେ ନା, କେହି ଆଉ ବର୍ଷ ବର୍ଷ ପାଠ ପଢ଼ନ୍ତେନି। ଯଦି 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ପଢ଼ିକି ତୁମମାନେ 90%, 95% ରଖନ୍ତ ନା, ତ ଆଉ କେବେ କେହି ବି ପାଠ ବର୍ଷ ବର୍ଷ ଧରି କୋଚିଂ ଯାଆନ୍ତେନି, କଲେଜରେ କ୍ଲାସ୍ କରନ୍ତେନି, ନା ନୋଟ୍ସ କରନ୍ତେନି, କିଛି କରନ୍ତେନି। କେବଳ ଯେଉଁ ପିଲାମାନେ ଭାବୁଛ କି ନାହିଁ ଖୁବ୍ ଟାଇମ୍ ଅଛି ଆମ ପାଖରେ, ଦେଢ଼ ମାସ ଅଛି ଟାଇମ୍, ସେ ଦେଢ଼ ମାସ ବି ତାଙ୍କୁ ସଫିସିଏଣ୍ଟ ହେବନି ପିଲେ। ହେଲା, ଯେଉଁମାନେ ଭାବୁଛ କି ଦେଢ଼ ମାସ ରହିଲାଣି, ଦେଖିବ ସେମାନେ ଏମିତି କହି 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 ପରୀକ୍ଷା ଥିବ 4 ଦିନ, ସେମାନେ ଆହୁରି 4 ଦିନ ରହିଲାଣି, ମୁଁ କୋର୍ସ ସାରିଦେବି, ୟାର ଆହୁରି 2 ଦିନ ରହିଲାଣି, ମୁଁ ଦିନ ରାତି ପଢ଼ିକି ସବୁ ସାରିଦେବି। କିନ୍ତୁ ପରୀକ୍ଷା ଦିନ ଦେଖିବେ, କହିବେ ମୁଁ କିଛି ପଢ଼ିନି, କ'ଣ କରିବି? ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ ଦେଖୁ ଦେଖୁ ପରୀକ୍ଷା ପଳେଇବ, ପରୀକ୍ଷା ସରିଯିବ, ରେଜଲ୍ଟ ବାହାରିବ ଖରାପ, ଫେଲ୍ ହେଇଯିବ। ତ ସେଥିପାଇଁ କହିଲି ପ୍ରଥମ ଷ୍ଟାର୍ଟିଂରୁ ପିଲେ, ଏବେ ନୁହେଁ ତ କେବେ କରିବ? ନିଜ ମନର ଗୋଟିଏ ପ୍ରଶ୍ନ ସବୁବେଳେ ପାଇଁ ଶୋଇଲା ବେଳେ ପଚାର, ଯଦି ଏବେ ପଢ଼ିବିନି ତ କେବେ ପଢ଼ିବି? କ'ଣ ପରୀକ୍ଷା ସରିଲେ ପଢ଼ିବି? ଆଉ ମାତ୍ର ଦେଢ଼ ମାସ ରହିଲାରେ। ଯଦି ଏମିତି ପରିଶ୍ରମ କର, ଯେମିତି ବି ପରିଶ୍ରମ ଏବେ କରିବ, ଭବିଷ୍ୟତ ତୁମର ନିର୍ଦ୍ଧାରଣ ହେବ, ଭବିଷ୍ୟତ ତୁମର ଗଢ଼ିବ। ପିଲାମାନେ, ଯଦି ତୁମେ ପରିଶ୍ରମ କରିବନି, ଭବିଷ୍ୟତ ତୁମର ନଷ୍ଟ ଏଇଠି ହେଇଯିବ ପିଲେ। ହେଲା, ତ ମାତ୍ର ଦେଢ଼ ମାସ ପିଲେ, ଉଭା ହେଇଯାଅ, ପୁରା ଗାୟବ ହେଇଯାଅ, କାହାକୁ ଦେଖା ଦିଅନି, ପୁରା ଘର ଭିତରେ ବସିକି ପ୍ୟାକ୍ ହେଇ ପଡ଼। କୁଆଡ଼େ ଯିବାର ନାହିଁ, ନା ଖେଳିବାର ଅଛି, ନା ବୁଲିବାର ଅଛି, ନା ମଜାମସ୍ତି କରିବାର ଅଛି, ନଥିଙ୍ଗ। କାହିଁକି ନା ଗୋଟେ କୋଶ୍ଚିନ୍ ମାର୍କ ମନ ଭିତରେ ରଖିବ, 95% କେମିତି ରଖିବି? ଏଇ ଯେଉଁ କୋଶ୍ଚିନ୍ ମାର୍କ ମନ ଭିତରେ ରହିବ କି 90% କେମିତି ରଖିବି, ସେଇଟା ତୁମକୁ କହିବ ସବୁବେଳେ କି 12ରୁ 14 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ କି 18 ଘଣ୍ଟା ପାଠ ପଢ଼ିବି। ଯଦି 18 ଘଣ୍ଟା ପଢ଼ିବାକୁ ପଡ଼ିବ, ତାହେଲେ ଆମକୁ ଏ ଦୁନିଆରୁ ମାନେ କ'ଣ ପୁରା ଲୁଚିବାକୁ ପଡ଼ିବ, ଗାୟବ ହେବାକୁ ପଡ଼ିବ। ଗୋଟେର ମାସେ ଦେଢ଼ ମାସ ପୁରା ପିଲାମାନେ ପୁରା ଲୁଚିକି, ପୁରା ଗାୟବ ହେଇକି, ରାତି ଦିନ ଏକତ୍ର ହେଇକି ପଢ଼ିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଏବେ କରିବନି ତ ଆଉ କେବେ ବି କରିବନି, କାହିଁକିନା ସମୟ ଆସିବନି ନା। ଯଦି ଏବେ ପଢ଼ିବନି ତ କେବେ ପଢ଼ିବ? କ'ଣ ପରୀକ୍ଷା ଫେଲ୍ ହେଇସାରିଲା ପରେ ଆଉ ଥରେ ପଢ଼ିବ ନା? ଯଦି ଏବେ ରେଜଲ୍ଟ ଖରାପ କରିବ, ପଢ଼ିବନି, ତ କେବେ ଆଉ ରେଜଲ୍ଟ କରିବ ଭଲ? କାହିଁକିନା ଜୀବନର ମାତ୍ର ଯେଉଁ 12 ବର୍ଷ ପଢ଼ିଛ, ପ୍ରଥମରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ବା ଯେଉଁ ଦ୍ୱାଦଶ ଶ୍ରେଣୀରେ ବା କଲେଜରେ ଯେଉଁ ଏଣ୍ଟ୍ରି କଲ 2 ବର୍ଷ, ଏ 2 ବର୍ଷର ପରୀକ୍ଷାର ଫଳ ପାଇଁ ବା ଏଇ 2 ବର୍ଷର ପରିଶ୍ରମର ଫଳ ପାଇଁ ମାତ୍ର ଆଉ ହାତରେ ମାତ୍ର ଦେଢ଼ ମାସ ରହିଲା। କ'ଣ ଡିସାଇଡ଼୍ କରିବ ତୁମେ ନିଜେ ଜାଣିଥିବ। ଭାଗ୍ୟ ତୁମର କୁଆଡ଼େ ଯିବ, ତୁମର ଯେଉଁ ଲକ୍ କୁଆଡ଼େ ଯିବ, ସେଇଟା ତୁମେ ଜାଣିଛ। ପ୍ରଶଂସା ପାଇବ ନା ନିନ୍ଦା ପାଇବ, ନା ପୁରସ୍କାର ପାଇବ ନା ଦଣ୍ଡ ପାଇବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତୁମର ଏଇ ଦେଢ଼ ମାସର ନିଷ୍ପତ୍ତି, ତୁମର ଏଇ ଦେଢ଼ ମାସର କାର୍ଯ୍ୟବିଧି, ତୁମର ଏଇ ଦେଢ଼ ମାସର ଗତିବିଧି ସବୁକିଛି ତୁମ ଉପରେ ନିର୍ଭର କରୁଛି। ତୁମେମାନେ ଯଦି ଏବେଠାରୁ ଏଇ ଦେଢ଼ ମାସକୁ ଯଦି ଭଲ ଭାବରେ ଉପଯୋଗ କଲ ନା, ଭବିଷ୍ୟତ ଅଧିକ ଉଜ୍ଜଳମୟ। ଯଦି ଏଇ ଦେଢ଼ ମାସକୁ ତୁମେମାନେ ନା ପୁରା ନଷ୍ଟ କରିଦେଲ ନା, ଭବିଷ୍ୟତ ଏଇଠି ବର୍ବାଦ ହେଇଗଲା। ଯେମିତି କହିଲି, ତୁମର କାର୍ଯ୍ୟବିଧି, ଗତିବିଧି ତୁମର ଭବିଷ୍ୟତକୁ ନିର୍ଭର କରୁଛି। ଯେମିତି ଗୋଟେ ଗଛକୁ ଲଗାଉଛେ ବେଲେ ଗଛକୁ ଯଦି ଆମେ ଯତ୍ନ ଦେବାନି, ସେ ଭଲ ଫଳ ଭଲ ଦେବ ନାହିଁ, କାହିଁକିନା ପୋକ ଲାଗିବ କିମ୍ବା ଗଛ ମରିଯାଏ। ଠିକ୍ ଯଦି ଆମେ ପାଠପଢ଼ାକୁ ଯତ୍ନ ନ ନେବା, ତ ପାଠପଢ଼ା ଆମକୁ କେମିତି ଚାକିରି ଦେବ, କେମିତି ଆମକୁ 95% ଦେବ, କେମିତି ଆମକୁ ରୋଜଗାର ଭଲ କରେଇବ, କେମିତି ଭଲ ଜବ୍ଟି ଦେବ, ଯଦି ଆମେ ଯତ୍ନ ନେବାନି? ଯତ୍ନ ମାନେ ଏଠି ନୁହେଁ ଯେ ବହିପତ୍ରକୁ ସାଇଜ ରଖି ଚିକଣ କରି ପୋଛିବା ନା। ଯତ୍ନ ଏଠି କହିପାରିବା ଯେ କେମିତି ପାଠ ପଢ଼ିବା, ପରିଶ୍ରମ କରିବା ଏବଂ ସଫଳତା ପାଇବା ପାଇଁ। ଯଦି ଆମ ଭିତରେ ଗୋଟେ ନିଶା ନ ରହିବ, ତାହେଲେ ଆମେ ସଫଳତା ପାଇପାରିବାନି। ଗୋଟେ ଜିନିଷ ଅଛି, ସବୁବେଳେ ପାଇଁ ନିଶା ରହିବା ଦରକାର। ଗୋଟେ ନିଶା ନ ରହିଲେ, ଗୋଟେ ଜିଦ୍ ନ ରହିଲେ, ଜିଦ୍ ଖୋର ମନୋବୃତ୍ତି ନ ରହିଲେ ଆମେ କିଛି କରିପାରିବାନି। ସବୁବେଳେ ପାଇଁ ନିଜ ମନକୁ ପ୍ରଶ୍ନ ପଚାରିବ, ଯଦି ମୁଁ ଆଜି ପାଠ ପଢ଼ିବିନି, କେବେ ପଢ଼ିବି? ଯଦି ଏବେ ମୁଁ ପଢ଼ିବିନି, କେବେ ପଢ଼ିବି? ୟାର, କେହି କହିବାକୁ ଦରକାର ନାହିଁ ତୁମକୁ ୟାର, କାହିଁକିନା ତୁମେମାନେ ନିଜେ ବଡ଼ ହେଲଣି। ଫିଲ୍ କର ତୁମେମାନେ କି ଯଦି ପରିଶ୍ରମ ମୁଁ ଏବେ କରିବିନି, ଆଉ କେବେ ପରିଶ୍ରମ କରିବି? ଯଦି ଆଜି ମୁଁ ପାଠ ପଢ଼ିବିନି, ତ କେବେ ପାଠ ପଢ଼ିବି? ଯଦି ଆଜି ମୁଁ ସମୟ ବର୍ବାଦ କରିଦେଉଛି, କାଲି କ'ଣ ଗ୍ୟାରେଣ୍ଟି ଅଛି ମୁଁ ପଢ଼ିବି? ଆଜି ଯଦି ମୁଁ ସାଙ୍ଗସାଥି ସହିତ ମଜାମସ୍ତି କରିକି ସମୟକୁ ଅତିବାହିତ କରୁଛି, କାଲି ମୁଁ ନ କରିବି ବୋଲି କ'ଣ ଗ୍ୟାରେଣ୍ଟି ଅଛି? କେବେ ହେଲେ କାଲି ଦେଖବନି ପିଲେ, କାଲି କେହି ଦେଖିନାହାନ୍ତି। କ'ଣ ଫ୍ୟୁଚର is ଅନସର୍ଟନ୍ ପିଲେ, କାଲି କେହି ଦେଖିନାହାନ୍ତି। ଆଜି ବର୍ତ୍ତମାନ ଏବେ କାମ କର। ଯଦି ପଢ଼ିବାକୁ ଚାହୁଁଛ କି ନା ୟାର, କାଲିଠୁ ଆରମ୍ଭ କରିବି, ଭଲ ବାର ଅଛି, ଆଜି ଗୋଟେ ଦିନ ବୁଲିଲିଣି ବୁଲିଣି, ସେ ଭୁଲ କର ନାହିଁ। ଯେତିକି ସମୟ ବୁଲିଛ ବୁଲିଛ, ଯାଅ, ବହି ଧର, ବହି ଖୋଲ, ପଢ଼। କାଲି କେହି ଦେଖିନାହାନ୍ତି ପିଲେ। କାଲି ବି ପଢ଼ିବନି, କାଲି ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ, ଥାଉ ମୁଁ କାଲିଠୁ ପଢ଼ିବି, କାଲିଠୁ ପଢ଼ିବି, ଏମିତି କାଲି କାଲି କହିକି ପରୀକ୍ଷା ପଳେଇବ, କିନ୍ତୁ କାଲିର କେବେ ଆସିବନି। ଏଇଭଳି ପିଲାମାନେ ହିଁ ଜୀବନରେ ହଇରାଣ ହୁଅନ୍ତି। ଯଦି ଜୀବନରେ ସଫଳତା ପାଇବାର ଅଛି, ଯଦି ଜୀବନରେ ଲକ୍ଷ୍ୟ ହାସଲ କରିବାର ଅଛି, ଆଜିଠୁ ତୟାରୀ କର, ଆଜିଠୁ ଶପଥ ନିଅ, କେମିତି ପଢ଼ିବି, କେମିତି ଭଲ ରେଜଲ୍ଟ ରଖିବି, ଆଜିଠୁ ହିଁ ଶପଥ ନେବି, ଆଜିଠୁ ମୁଁ ସଫଳତା ପାଇବି। ଓକେ, ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ। ପ୍ରତ୍ୟେକ ପିଲା କମେଣ୍ଟ କରି କହିବ କେମିତି ଭିଡ଼ିଓଟି ଲାଗିଲା। ଆଉ thank you ସମସ୍ତଙ୍କୁ ପିଲାମାନେ, ଆଉ ଜୟ ହିନ୍ଦ।